ଅଭିନେତ୍ରୀଙ୍କ ଟ୍ୱିଟ୍କୁ ନେଇ ହଙ୍ଗାମା। ଗଲଓ୍ବାନ ଘାଟିରେ ସହିଦ ସୈନ୍ୟଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ଅଭିନେତ୍ରୀ ରିଚା ଚଢ଼ା। ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ରିଚାଙ୍କୁ ଜବରଦସ୍ତ ଟ୍ରୋଲ କରାଯାଉଛି। ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ କବ୍ଜା କରିବା ପାଇଁ ଆର୍ମି ଯୋଜନା କରୁଛି ବୋଲି Northern Army Commander Lieutenant General Upendra Dwivedi tweet କରିଥିଲେ। ଆର୍ମି କମାଣ୍ଡାଣ୍ଟଙ୍କ ଏହି ପୋଷ୍ଟକୁ ସେୟାର କରିବା ସହ ଗଲଓ୍ବାନ ହାଏ କହୁଛି ବୋଲି ପୋଷ୍ଟ କରିଥିଲେ ରିଚା, ଯାହାକୁ ନେଇ ଅଭିନେତ୍ରୀଙ୍କୁ ଜୋରଦାର ଟ୍ରୋଲ କରାଯାଉଥିବା ବେଳେ ରିଚାଙ୍କ ଏଭଳି ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ଫ୍ୟାନ୍। ବୟକଟ୍ ରିଚା ଚଢ଼ା ହାସଟ୍ୟାଗ୍ ମଧ୍ୟ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ସେନାର ଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ଅପମାନିତ କରିବା ଭଳି କରିଥିବା ପୋଷ୍ଟକୁ ତୁରନ୍ତ ହଟାଇବାକୁ ଅନେକ ୟୁଜର୍ସ ଦାବି କରିଛନ୍ତି। 2020ରେ ଗଲଓ୍ବାନ ଘାଟିରେ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ରକ୍ତପାତ ହୋଇଥିଲା। ଏଥିରେ ଭାରତୀୟ ସେନାର ପ୍ରାୟ 20 ଯବାନ ଶହୀଦ ହୋଇଥିଲେ। ଅଭିନେତ୍ରୀ ସେନାର ଏହି ବଳିଦାନକୁ ତାତ୍ସଲ୍ୟ କରିବା ସହ ସେନାକୁ ଅସମ୍ମାନିତ କରିଥିବାରୁ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ରିଚା ଚଢ଼ା। ସେପଟେ ତମାମ ସମାଲୋଚନା ପରେ ଟ୍ୱିଟର ପୋଷ୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି ରିଚା। ଉଦ୍ଦେଶ୍ୟମୂଳକ ଭାବେ ସେନା ପ୍ରତି ଅପମାନଜନକ ମନ୍ତବ୍ୟ ରଖିନି, ଯଦି ଏହା ଭାରତୀୟ ଯବାନଙ୍କୁ ଅସମ୍ମାନିତ କରିଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ରିଚା ଟ୍ୱିଟ୍ କରିଛନ୍ତି।